ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଦିନ ଆମେ ସବୁ ବହୁତ ଧୁମଧାମରେ ପାଳନ କରୁଛୁ। ଓଡ଼ିଶାବାସୀ ଯେମିତି ଆମର ହିନ୍ଦୁ ସମାଜରେ ଅଛି, ଯେମିତି ରୀତିନିବାସରେ ପାଳନ କରୁଛନ୍ତି ପ୍ରତ୍ୟେକଟି ହିନ୍ଦୁ ନାରୀ, ଆମେ ବି କିନ୍ନର ସମାଜରେ ସେମିତି ପାଳନ କରୁଛୁ ଏ ସାବିତ୍ରୀ ଦିବସ। ଆଉ ଏ ସାବିତ୍ରୀ ଦିନରେ ଆମେମାନେ ଗୁରୁମାନଙ୍କର ଦୀର୍ଘାୟୁ କାମନା କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ଗୁରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ତାଙ୍କମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆମେ ସବୁବେଳେ ଏମିତି ସଦା ସୁହାଗନ ଭଳି ଆମ ଶଙ୍ଖା ସିନ୍ଦୁର ଏମିତି ବଜ୍ର ଥାଉ, ଆମ ଗୁରୁ ସବୁବେଳେ ଭଲରେ ଥାନ୍ତୁ। ଆଉ ମୁଁ ବି ଏତିକି କହୁଛି ଶେଷକୁ, ଆଉ ଏଇ ସାବିତ୍ରୀ ଅମାବାସ୍ୟାରେ ଆମର ପ୍ରତ୍ୟେକଟି ଭାଇ, ମାନେ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ସମାଜର ସମସ୍ତ ବ୍ୟକ୍ତି, ସମସ୍ତ ଜୀବଜନ୍ତୁ ସମସ୍ତଙ୍କୁ ଭଗବାନ ସୁଖରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ପ୍ରତ୍ୟେକଟି ହିନ୍ଦୁର ସ୍ୱାମୀମାନେ ଯେମିତି ତାଙ୍କ ସ୍ତ୍ରୀମାନଙ୍କ ପାଇଁ କି ଭଲ ପାଆନ୍ତି, ତାଙ୍କ ଭଲ ପାଇବାଟା ବଢ଼ିଥାଏ, ପୂଜା ଦିବସରେ ପାଳନ କରନ୍ତି, ତାଙ୍କ ସ୍ତ୍ରୀମାନେ ପାଳନ କରନ୍ତି, ଆମେମାନେ ବି ସେମିତି ଆମ ଗୁରୁମାନଙ୍କ ପାଇଁ ରଖିଥାଉ। ଗୁରୁମାନଙ୍କ ପାଇଁ ଆମମାନଙ୍କ ଭଲ ପାଇବା ଥାଉ ଆଉ ତାଙ୍କମାନଙ୍କ ଆଶୀର୍ବାଦ ଥାଉ। ଭଗବାନ ବି ଆମ ଗୁରୁମାନଙ୍କୁ ଭଲରେ ରଖନ୍ତୁ। ଆମେ ଏଇ ଦୀର୍ଘାୟୁ କାମନା କରି ଆମ ଗୁରୁମାନଙ୍କ ପାଇଁ ବ୍ରତ ପାଳନ କରିଥାଉ।